ସେ କେମିତି ଚାଲୁଛି ଦେଖନ୍ତୁ ହିଲ୍ ପିନ୍ଧିକି।
Good morning.
Good morning. Hello everyone, welcome back to my channel Shefali's Lifestyle Vlogs. ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ହଁ, ଆଜି କେତେ ତାରିଖ? ଆଜି ହେଲା 8 ତାରିଖ, ଯେଉଁଟାକି କାଲି ଆପଣମାନଙ୍କୁ ଭିଡ଼ିଓଟା ଆଜି ଦେଲି ସକାଳେ, ତ ଦେଖିଥିବେ। ଆଉ ପିହୁର ତ କଥା ନିହାତି ଶୁଣିଥିବେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ହେଉଛି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖ ମେହେନ୍ଦି, ଆମେ ସମସ୍ତେ ମେହେନ୍ଦି ଲଗେଇଛୁ।
ମତେ ଚାରିଟା ଲଗେଇଛି।
ହଁ, ଚାରିଟା ଲଗେଇଛ, ଦେଖ ଏମିତି ପାଚେଇଛି, ଦେଖ ବହୁତ ଡିପ୍ରେ ପାଚି।
କାର?
ତମର।
ମୋର।
ତ ଆଜି ଆମେ ମର୍ଣ୍ଣିଂରେ ସବୁ ପୁରା ଏବେ ଆସିକି ବାଜିଗଲାଣି 10ଟା, ଆଉ ଆମେ ଏବେ
ଆମେ ଆକ୍ଚୁଆଲି ଉଠି ସାରିଛୁ, ବଟ୍ ଏଇଠି ବସିକି ବହୁତ ସାରା କଥା ହଉଥିଲୁ, ମୋବାଇଲ କେଞ୍ଚୁଥିଲୁ ଆଉ ବହୁତ ମସ୍ତି କରୁଥିଲୁ। ସେଥିପାଇଁ ଏବେ ପର୍ଯ୍ୟନ୍ତ ବି ଅଛୁ।
ହଁ, ମୁଁ ବି ମୋ ଭିଡ଼ିଓଟା ଟିକେ ମାନେ ଏଡିଟ୍ କରିକି ପୋଷ୍ଟ କରୁଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ଆଉ ଏବେ 10ଟା ବାଜିଲାଣି, ଏବେ ବି ଆମେ ସବୁ ଗାଧେଇ ପାଧେଇ କରିବୁ। ତ ଆଜି ହେଉଛି ହଁ, କାଲି ହେଉଛି କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ବି।
ଛଡ଼େଇବାକୁ ମଜା ଆସୁଛି।
ଆଉ ଆଜି ହେଉଛି ଜହ୍ନି ଓଷା। ଜହ୍ନି ଓଷା ଆଜି ଲାଷ୍ଟ ହବ ବୋଧେ ୟାର। ଟ୍ୱିଙ୍କଲ ଜହ୍ନି ଓଷା କରେ, ଆଉ ପିହୁ ମୁଁ କୁମାର ପୂର୍ଣ୍ଣିମା ଖାଲି କରୁ, ଆମେ ଜହ୍ନି ଓଷା କରୁନି। ଆଉ ସେପଟେ ଦେଖନ୍ତୁ ବୋଉ ଆଉ ସିପୁ ଭାଇ। ଆଉ ବୋଉ ଆଜି ଟିକେ ସକାଳୁ ସକାଳୁ ମୋ ଉପରେ ରାଗି ଯାଇଛି, କାହିଁକି ନା
ଇଏ ରଗେଇ ଦେଇଛି ଆଉ ବହୁତ ଜୋରରେ।
ହଁ, ତ ଦେଖିପାରୁଥିବେ ସେପଟେ ବୋଉ ଖାଲି ରାଗି ଯାଉଛି ମତେ ସବୁବେଳେ, ଆଉ ରାଗିଲା ଭଳିଆ କଥା କହିଦଉଛି, ଆଉ ମୁଁ ସେଥିପାଇଁ ରଗେଇ ତ ଆଉ କ'ଣ କହିବି? ଆଉ ମୁଁ ବୋଉ ମତେ ରାଗିଛି, ଆଉ ମୁଁ ବି ତାକୁ ରଗେଇଦେଲି। ସେ କ'ଣ କହୁଛି ଦେଖିଆ ପଚାରିବା, କ'ଣ ପାଇଁ ରାଗିଛୁ ମତେ? ହୁଁ ହୁଁ ମୁଁ କହିଲି କି ଆଉ ମୋର ପାର୍ସଲ ଆସିବ ତ। ହଁ, ଆଜି ହେଉଛି ମୋର ପାର୍ସଲ ଆସିବାର ଅଛି। ଆଉ ମୁଁ ବୋଉକୁ କହିଲି ପଇସା ଦେବୁ, କହିଲା ମୁଁ ଦେବିନି, ଯାଉନୁ, ହେଉଛି ମୁଁ କ'ଣ ତା ମା, ମାନେ ଏଇଭଳିଆ କଥାବାର୍ତ୍ତା କଲା ମତେ।
ମୁଁ ଟିକେ ଖୁସିରେ କହିଲେ ସିଏ ମୋ ଉପରକୁ ଚିଡ଼ିଚିଡ଼ି ହୁଏ।
ସେ actually ମଜାରେ କହିଲା।
ମୁଁ ସେଥିପାଇଁ ତାକୁ ରାଗିଯାଏ ଆଉ ମୁଁ ଟିକେ ମଜାରେ କହିଦିଏ, ସେଥିପାଇଁ ସିଏ ଚିଡ଼ିଚିଡ଼ି ହେଲେ ମୁଁ ରାଗ।
କିଛି ମଜାରେ ନାହିଁ, ବହୁତ ସିରିୟସଲି କଥା କହିଦଉଛି ମତେ, ଆଉ ବହୁତ ସିରିୟସ୍ କରୁଛି ମତେ।
ଆମର ମା ଝିଅ ନୁହେଁ, ଆଈ ନାତୁଣୀ ଭଳିଆ ସବୁବେଳେ ଗେଲ ଥଟ୍ଟା ହଉ, ସେଥିପାଇଁ ସିଏ ଟିକେ ରାଗିଯାଏ ଆଉ।
ଏଇଟା ତ ସତ କଥା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆଉ
ତମେ ତ ଷ୍ଟାର୍ଟ ହିଁ କରିସାରିଲଣି। ରୁହ ନା।
ତ ଚାଲନ୍ତୁ ଆସୁଛି। ଆଉ ସେପଟେ ମଝିଆ ବୋଉ।
ମାଉସୀ।
ଭିଡ଼ିଓ ଷ୍ଟାର୍ଟ ହେଇଛି।
ହୁଁ।
ବେଣୀ।
ବେଣୀ କେମିତି ଲାଗିବ ଆପଣଙ୍କ ମେରି?
ତମେ ମାନେ ଦେଖିଲେ ଜାଣିବ।
ଓକେ।
ଦେଖାଅ, ବେଣୀଟା ଦେଖାଅ।
କେମିତି ହେଇଛି ବେଣୀଟା ଦେଖିବି, ଦେଖିବି ଟିକେ।
କେମିତି ହେଇଛି ପିହୁ?
ଭଲ ହେଇଛି।
ଭଲ ହେଇଛି।
ହୁଁ।
ଆଉ କାଲି ତୁମର ନୂଆ ଡ୍ରେସ୍ ଆଣିଛ ନା? ସେପଟ କାଇଁ ଦେଖୁଛ?
ଦେଖୁଛି।
ତମ ହେୟାରରେ ବେଣୀ କରିବ ପିହୁ?
ମୁଁ ତ ବେଣୀ କରେ।
କର? କିଏ କରିଦିଅନ୍ତି?
ମାମା। ମୁଁ ଦିଟା ଚୁଟିରେ ଦିନେ ବେଣୀ କରିଥିଲି ଯେ।
ୱାଓ।
କିନ୍ତୁ ବଙ୍କା ଟିକେ କରିଦେଲେ ମାମା, ଉପର ଗୋଟେ ତଳ ଗୋଟେ।
ଆଜି ଆଜି ବେଣୀ କରିବ କି?
ହଁ, କିନ୍ତୁ ଦିଟା କରିବି ପୁଲିସ।
ପୁଲିସ, ଓ ମାଇ ଗଡ୍।
କାର୍ଟୁନ ଦେଖିକି କହୁଛି ମୁଁ।
50 ମିନିଟ୍ କୋଉଠି ଅଛି?
ଆଚ୍ଛା, ଠିକ ଅଛି ତାହେଲେ ତମେ
ତାହେଲେ ତମେ ବେଣୀ ମନେଇବା ପାଇଁ କେତେ ସମୟ ଲାଗିବ?
ବେଶୀ ଟାଇମ୍ ଲାଗିବନି, ମାତ୍ର 10 ମିନିଟ୍ ଲାଗିବ, 5-10 ମିନିଟ୍ ଲାଗିବ।
ଓକେ, 1, 2, 3, 4।
ଏମିତି ଏମିତି ଗଣିବ ଯଦି ଟାଇମ୍ ହେଇଯିବ, ସରିବ ନାହିଁ।
କେମିତି ଦେଖାଯାଉଛି ପିହୁ?
ହଁ ଯେ, ତମେ ମନେ ସାର ନା, ମୁଁ ଜାଣିବି କେମିତି ଦେଖାଯାଉଛି।
ପଛପଟେ ରବରଟା ରଖିଦେଇଛି।
ମୁଁ ବି ଟିକେ ଭଲ ହେଇଛି ତମ ବେଣୀଟା।
ସତ?
ୟେସ୍। ମିରରରେ ଟିକେ କରିବି କି?
Thank you.
ତମେ କେମିତି ଦେଖାଯାଉଛ?
ମାମା, ବେଣୀ ଦେଖାଅ।
ଓକେ ବେବି, ବେବି, ତମ ଛୋଟ ଛୁଆ କି?
ହଁ ବେବି।
ଓକେ, ତାଙ୍କୁ ତାହେଲେ ମୁଁ ସମ୍ଭାଳିବି ଏ ଆଙ୍ଗୁ।
ହଁ।
ଏବେ କମ୍ପ୍ଲିଟ ତାପରେ ଦେଖିବ ମୁଣ୍ଡରୁ, ହେଲା?
ହୁଁ। ଜାଣିଛି, କ୍ୟୁଟି ପାଇ ନା ନା କ୍ୟୁଟି ପାଣ୍ଡା। ମୁଁ ମନେ ଦଉଛି।
ଓକେ, ହେଲା।
ଦେଖ, ଏବେ ଦେଖାଅ।
ଫିନିଶ, ୱାଓ।
ମୁଣ୍ଡରୁ ଦେଖାଅ, ମୁଣ୍ଡରୁ, ମୁଣ୍ଡରୁ।
ଆରେ ମୁଣ୍ଡରୁ ବା ଦେଖିଲି। ୱାଓ, ପୁରା ରାସ୍ତା ହେଇଛି ଯେମିତି ପିମ୍ପୁଡି ମନେ ମନେ ଯିବେ। ଉଇ ଉଇ ଉଇ, ଏ କେତେ ଯା ଲମ୍ବା ଅଛି।
ବଟ୍ ମୋର ସରୁ ଚୁଟି ଗୁଡା, ପତଳା ଚୁଟି।
ଓକେ, ମିରରରେ ଟିକେ ଦେଖି ଏମିତି।
Bye bye.
ବାବାଇ କଣ, ପାଖକୁ ଯାଇ ଦେଖିବା କି?
ନାଇଁ ମାମା, ବନ୍ଦ କର ସେଠୁ, ଆମେ ଗାଧେଇକି ଆସିଲେ ଦେଖିବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଏଇନା ଦେଖନ୍ତୁ ଇପି ଖାଉଛୁ ବସିକି।
ବ୍ରେକଫାଷ୍ଟ, ଏବେ ଆମର ବ୍ରେକଫାଷ୍ଟ ଟାଇମ୍। ଟାଇମ୍ କେତେଟା ହେଇଛି ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
କେତେଟା ବାଜି? 1:14, ମାନେ 1 ବାଜିଲାଣି। ଆମେ ଏଇନା ଖାଉଛୁ।
1:15, 1:15 ହେଇଗଲାଣି। ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ସତ କଥା ଏଇଟା, ଯଦି ବି ବିଶ୍ୱାସ ନ ହଉଛି ଫୋନରେ ଦେଖେଇ ଦଉଛୁ ପୁରା ଟାଇମ୍। ସରି ସରି, ଦେଖନ୍ତୁ।
ତ ଆଉ ହଁ, ଆଜି କ'ଣ କରିବା? ଆଜି କୁମାର ପୂର୍ଣ୍ଣିମାର ଡେକୋରେସନ୍ ବି ଅଛି। ଆଜି ଟ୍ୱିଙ୍କଲ୍ ତାଙ୍କ ଘରେ ଡେକୋରେସନ୍ କରିବ ଆଉ ସେ କିଛିଟା କ୍ଲିପ୍ ଦେଖେଇବ। ଏଇ ଯେଉଁ କ୍ଲିପ୍ଟା ପଠେଇବ ମୋତେ, ମୁଁ ଆପଣଙ୍କୁ ଦେଖେଇବି।
ହୁଁ, ଆଜି ସବୁ ଡେକୋରେସନ୍ କରିବି।
ଆଜି ବି ଟ୍ୱିଙ୍କଲ୍ ବନେଇଛି ପି।
ଆପଣଙ୍କ ପାଇଁ।
ବହୁତ ଟେଷ୍ଟି। ଚାଲନ୍ତୁ ଆମେ ଖାଇଦଉ, ତାପରେ ଦେଖାବା। ଆମ ଲକ୍ଷ୍ମୀ ପୂଜା ବି ଆଜି ଡେକୋରେସନ୍ ହେବ, ମୁଁ ଦେଖେଇବି। କାଲି ଦେଖିନଥିଲି, ସରି, ଆଜି ଦେଖେଇବି।
ଦେଖନ୍ତୁ ଦେଖନ୍ତୁ, ତା ହାଲତ କ'ଣ ହେଇଗଲାଣି। ପଇସା ନାହିଁ, ପାର୍ସଲ ମଗେଇ ଦେଇକି ଝିଅ ପୁରା ଏପଟ ସେପଟ ହବାର ଲାଗିଛି।
ଆରେ ୟାର, ମୁଁ କ'ଣ କରିବି?
କ'ଣ କରିବ ଏଇନା ଜାଣିପାରୁନି କିଛି। ଦେଖନ୍ତୁ, ପାର୍ସଲ ଆସିଯାଇଛି। ଏତେ ବିକଳ ହେଲା ପରେ ତାକୁ ପଇସା ଜଣେ ଦେଇଦେଲା। ତାପରେ ହେଉଛି ଏବେ ପାର୍ସଲଟା ଆମେ ଓପନ୍ କରିବା। ଜାଣେ କଇଁଚିଟା। ଏବେ ଓପନ୍ କରାହେଉଛି ପାର୍ସଲକୁ। ଆରେ ଏଇଠୁ କାଟ।
ଛାଡ଼ ଛାଡ଼।
ହଁ, ଏଇଠୁ।
ଛାଡ଼ ତ, ଆଙ୍ଗୁଳିଟା ନହେଲେ କାଟିଦେବି।
ଆରେ ଜରିଟା ଖାଲି କାଟିଥାନ୍ତୁ, ସେଟା ଓପନ୍ କରିଥାନ୍ତୁ। ଯଦି ବାଇଚାନ୍ସ ବି ତୋର ଏଟା ରିଟର୍ନ କରିବାର ଥିବ। ଦେଖିବା କ'ଣ ବାହାରୁଛି ତା ଭିତରୁ, କ'ଣ ଏମିତି ମଗେଇଛି ମୋଟି। ଦେଖିବା ତା ଏକ୍ସପ୍ରେସନ୍ ଦେଖ କେମିତି ଖୋଲୁଛି। କି ଖୁସି, ମାନେ କ'ଣ ଏମିତି ମଗେଇ ଦେଇଛି। ଦେଖନ୍ତୁ କ'ଣ ଅଛି ତା ଭିତରେ।
ମୁଁ ଯୋଉଟା ମଗେଇଥିଲି ସେଟା ଆସିନି, ଆଉ ଗୋଟେ କଲର ଆସିଛି।
ଦେଖନ୍ତୁ, ପାର୍ସଲ ବାଲା କ'ଣ ଧୋକା ଦେଇଦେଲା। ଯୋଉଟା ମଗେଇଥିଲା କ'ଣ ସେଇଟା ଆସିନି କହିଦେଲେଣି।
ମୁଁ ବ୍ଲାକ୍ କଲରଟା ମଗେଇଥିଲି, ଏଟା ଏଇ କଲରଟା କେମିତି ଆସିଲା? ଯା ଧୋକା ଦେଇଦେଲା ମୁଁ ତ।
ଧୋକା ଦେଇଦେଲା। ଦେଖନ୍ତୁ, ପାର୍ସଲ ବାଲା, ଫ୍ଲିପକାର୍ଟ ବାଲା ତାକୁ ଧୋକା ଦେଇଦେଲେ। ଦେଖନ୍ତୁ ଦେଖନ୍ତୁ କ'ଣ ଆସିଛି, ଦେଖିବା ଖୋଲିକି। ଖୋଲ ଖୋଲ।
ସେ ବ୍ଲାକ୍ କଲରଟା ଆଭେଲେବୁଲ ନଥିଲା, ଫିର ବି ମୁଁ କରିଦେଇଥିଲି, କିନ୍ତୁ ଏଇ କଲରଟା କେମିତି ଆସିଲା?
ନା ନା, ତୁ କଲର ଚେଞ୍ଜ ହେଇଥିବ। ଯଦି ଆଭେଲେବୁଲ ନଥିଲା ତାହେଲେ ତ ଏଇଟା ଆସିବ ହିଁ ଆସିବ ଡେଫିନେଟଲି। ଏଇଟା ବି ବଢ଼ିଆ ଦେଖାଯାଉଛି। ଏଇଟା ବି ଭଲ ଦେଖାଯାଉଛି। ପିନ୍ଧି ନା, କେତେ ହାଇଟ୍ରୁ ମଗେଇଛୁ ଲିଦି। ଦେଖନ୍ତୁ, ଏଇନା ସେ ନାଇଟି ପିନ୍ଧା ଅବସ୍ଥାରେ ପିନ୍ଧିବ ଚପଲ। ତୋତେ ତ ଏଇଟା ଢିଲା ହଉଛି ଟିକେ ବୋଧେ, ନା ଠିକ ହଉଛି? କୁଆଡ଼େ ଯାଉଛି ସେ ଗୋଟେ ହିଲ୍ ପିନ୍ଧିକି ଚାରିଆଡ଼େ।
ଓ ମାଇ ଗଡ୍, ସିରିୟସଲି?
ନାଇଟ୍ରେ ବି ସେ ହିଲ୍ ପିନ୍ଧିକି ଯାଉଛି। ନେବି।
ମାନେ ସିଏ
ମତେ ଲାଗୁଛି ଯେମିତି କି ମୁଁ ଗୋଟେ ପାହାଡ ଉପରେ ଠିଆ ହେଇଛି ଭଳିଆ।
ବାସ୍, ଏତେ ହାଇଟ୍ର ପିନ୍ଧିବୁ ମାନେ ତ ପାହାଡ଼ ଉପରେ ଚାଲିଲା ଭଳିଆ ଲାଗିବ।
ଆକ୍ଚୁଆଲି କେମିତି ଦେଖାଯାଉଛି ଫାଷ୍ଟ କଥା।
ବଢିଆ ଦେଖାଯାଉଛି, ତୋ ପାଦକୁ ସବୁ କିଛି ମାନିବ, ଭଲ ଦେଖାଯାଉଛି। ବାକି ଟିକେ ତୋତେ ଢିଲା ହଉଛି।
ଢିଲା ନା ତ, କେତେ ଟାଇଟ୍ ଫିଟିଂ।
ପଛ ଆଡ଼ଟା ବଡ ଟିକେ ଅଛି।
ଏଟା 5 ନମ୍ବର ମଗେଇଛି ପରା। ଆଉ କେତେ ଛୋଟ ମଗେଇଥାନ୍ତି କି? ଏତିକି ନା ମୁଁ ହିଁ ମଗାଏ, ମତେ ଭଲ ତ ମେନ୍ କଥା କୁହନ୍ତୁ ଫାଷ୍ଟ, କେମିତି ଲାଗୁଛି?
ଓହୋ, ତାହେଲେ ଠିକ ଅଛି।
ମୁଁ ବ୍ଲାକ୍ କଲର
କମେଣ୍ଟ କରିକି କହିବେ। ଏଠି ତା ହିଲ୍ସ କେମିତି ଲାଗୁଛି ଦେଖନ୍ତୁ।
କାରଣ ମୁଁ ବ୍ଲାକ୍ କଲର ହିଁ ମଗେଇଥିଲି ଏଟା, ଆଉ ଇଏ କଲର।
ହଁ ମୁଁ ଚଳିବ। ଇଏ କାହିଁ ଏମିତି ହଉଛୁ? ସେ ଯାହା ହେଇଛି ତ ହେଇଛି। ଦେଖିବା ଟିକେ, ମୁଁ ଟିକେ ପିନ୍ଧିକି ଦେଖେ କେମିତି ହେଇଛି।
ନା, ଏଟା ତୁ ପିନ୍ଧିଲେ ବହୁତ ଢିଲା ହେଇଯିବ।
ମାନେ କଣ କହିବା ପାଇଁ ଚାହୁଁଛୁ? ମୋ ପାଦଟା କଣ ଏତେ ବଡ ହାତୀ ଭଳିଆ ପାଦଟା ନା କଣ? କାହିଁ ଏତେ ଡେଉଁଛୁ କହନା? ଦେଖ କେମିତି କାନ୍ଦୁଛି। କହୁଛୁ ବ୍ଲାକ୍ ମଗେଇଥିଲି, ଏଇଟା ଆଇଲା। ଏଇଟା ବି ତ ଭଲ ଦେଖାଯାଉଛି, କିଛି ଖରାପ ଦେଖାଯାଉନି। କବେ ନା ବ୍ଲାକ୍ କଲର ଆଭେଲେବଲ ନଥିଲା ନା।
ମୁଁ କେମିତି କରିବି?
ଦେଖିଆ, ଖୋଲ, ଖୋଲୁନୁ, ଖୋଲ। ଖୋଲିତେ ତାକୁ ବହୁତ କଷ୍ଟ ହଉଛି। ମୁଁ ଟିକେ ପାହାଡ଼ ଉପରେ ଠିଆ ହୁଏ ନା କଣ କହୁଛନ୍ତି ସାଙ୍ଗମାନେ?
ମାରି ପକେଇବି।
ମାନେ କଣଟା ମାରି ପକେଇବୁ?
ତୋନି ମତେ ଦେଖନ୍ତୁ, ମାନେ ଇଏ ହିଲ୍ ପିନ୍ଧୁଛି ଆଉ ଷ୍ଟ୍ରଙ୍ଗଲି ଠିଆ ହେଇପାରୁନି।
କଣ ପାଇଁ ନା ମୁଁ ହିଲ୍ସ ପିନ୍ଧେନି, ସତ କଥା। ମୁଁ ଏତେ ହାଇଟ୍ ଅଛି ଯେ ମୋତେ ହିଲ୍ସର ଜରୁରତ ବି କେବେ ପଡ଼େନି। ମୁଁ ସବୁବେଳେ ସିମ୍ପଲ ଚପଲ ପିନ୍ଧିବା ପସନ୍ଦ କରେ। ବାକି ଏଠି ଚାଲିବ।
ସେ କେମିତି ଚାଲୁଛି ଦେଖନ୍ତୁ ହିଲ୍ ପିନ୍ଧିକି।
ସତରେ ମୁଁ ତ ଚାଲି
ଇଏ ଆପଣ
ଏଇଟା କିନ୍ତୁ ପରଫେକ୍ଟଲି ହେଉଛି, ବଟ୍ ଚାଲିବା।
କାନ୍ଥ ଧରି ଧରି ଚାଲୁଛି ଦେଖନ୍ତୁ ହିଲ୍ ପିନ୍ଧିକି।
ପିନ୍ଧିକି ଚାଲ କେମିତି? ଟିକେ ଟିକେ ଚଳିବ, କିନ୍ତୁ ଏତେ ଡେଙ୍ଗା ଡେଙ୍ଗା।
ହଉ, ଏଇଟା ଜଲ୍ଦି ଚାଲିକି ଆଇ, ଜଲ୍ଦି ଚାଲିକି ଆସ।
ଜଲ୍ଦି ଜଲ୍ଦି ରହୁଛି ଏତିକି। ଆଉ ସ୍ପିଡ ହବନି।
ଗୋଟେ ଭୂତୁଣି ପରିକା ଦେଖାଯାଉଛି। ଆଉ ଚାଲେ, ଦୂରକି ଚାଲେ।
ରବି
ଓକେ। ଟ୍ୱିଙ୍କଲି ଖାଉଛି ଆମର ଇପି। ପୁଣି କେତେଟା ବାଜିଲାଣି? 2ଟା, ମାନେ 1ରୁ ଷ୍ଟାର୍ଟ କରିକି।
ଖାଇବୁ ତ?
ନା, ମୁଁ ଖାଇବି ନା।
ଖାଇବୁନି ତ? ଏଇ ମୁଁ ଯୋଉ ଏଇ ଟିକେ ପୂର୍ବରୁ ତୋତେ ପଇସା ଦେଇଥିଲି, ଫେରା ନା ମୋ ପଇସା ଫେରା। ଏଇ ଯୋଉ ଏଇ ବିକଳ ଅବସ୍ଥାରେ ମାଗି ହଉଥିଲୁ, ପାର୍ସଲ ଆଇଲା, ଦେ ଦେ ଦେ, କିଏ ଦେଲା? ମୁଁ ନା। ପଇସା ଫେରା। ଖାଇବୁ ନା ନାଇଁ ତୁ?
ନା, ମୁଁ ଖାଇବିନି।
ନେ ଟିକେ।
ନା।
ନେ।
ବିଲକୁଲ ନୋ।
ମୁଁ ଜାଣିନି, ପଇସା ଫେରା। जल्दी से जल्दी पैसा दो।
ଏ ବାପୁନୁ, ଖାଇଦେଲ ଭାଲ। ଏଇ ଟ୍ୱିଙ୍କଲି ଦେଖନ୍ତୁ, ପାର୍ସଲ ପାଇଁ ଦି ପଇସା ଦେଲା, ପୁଣି ମାଗି ଦଉଛି ସାଙ୍ଗେ ସାଙ୍ଗେ।
ଯୋଉ କଣ କରିବି?
ଚାଲନ୍ତୁ ଯିବା ଆମର ଲକ୍ଷ୍ମୀ ମେଢ଼ ଦେଖିକି ଆସିବା।
କେମିତି ରହୁଛି, କେମିତି ରହୁଛି ପାଦଟା? ଏଇଠି ବସି ରାଗିକି ସମସ୍ତେ କହୁଛନ୍ତି ଚପଲଟା ଫେରା ଯାଉ, ସେଥିପାଇଁ।
ଜୁତା ଦେଖି ତ ମୁଁ ଡରି ଯାଇଥିଲି। ଏଟା ସୁଦୂର ମାନେ ଖୋଲି କାହାକୁ ମାରିବାକୁ ବଢିଆ ହେଇଛି।
ବାସ୍ ବାସ୍, ସେ ହିଲ୍ ଆଣିଛି, ପିନ୍ଧିକି କାଢୁନି। ସେ ହିଲ୍ ପୁଣି ରହୁଛି କେମିତିକା, କେମିତିକା ରହୁଛି ଟିକେ କୁହ ନା।
ଭାଉଜ, ଟିକେ ପିନ୍ଧିଲ ତମେ।
ଏମିତି ପାଦ।
ଦେଖା ଟିକେ, ଗଳେଇଲ ଗଳେଇଲ, କେତେ ହାଇଟ୍ ଅଛି।
ହଁ।
ହଁ, ଗଳେଇଲ।
ହଁ, ତୁମେ ବହୁତ
ପିନ୍ଧ ପିନ୍ଧ, ପିନ୍ଧ ଟିକେ, କେତେ ଡେଙ୍ଗା ହଉଛ।
ଆନ ବାକି ତ ଗାଲକୁ ଟିକେ ମାରେ ଗୋଟେ।
କଣ ପାଇଁ ତୋ ଗାଲକୁ ଆଣୁନୁ, ମୁଁ ମାରେ।
ହଁ, ଦେଖିଆ।
ନା, ପୂଜା ଦିଦି ଟ୍ରାଏ କରୁଛୁ।
ଠିଆ ପଡ, ଠିଆ ପଡ।
ତୋ ଜୁତା ନେ, ଏଇଟା ତ ଫେରେଇବୁ, ଆଉ କଣ ଏତେ ଦେଖୁଛୁ? ମା, ଏଇଟା ବହୁତ, ମା, ଖସି ପଡିବ ଲୋ, ଖସି ପଡିବ ପୁରା, ଏତେ ଡେଙ୍ଗା।
ଭାଉଜ ହାଇଟ୍ ଟିକେ କେତେ ଦେଖିବ।
ଭଗବାନ।
ମୁଁ ଏଇଭଳିଆ ଆଣିବି।
ଏତେ ଡେଙ୍ଗା ସେ ହିଲ୍।
ଛାଡ଼, ମୁଁ ଦେଖିବାକୁ ପିନ୍ଧିବି।
ରିଟର୍ନ ମାର।
ଦେଖ, ଏଟା ଗୋଟେ କେମିତି କଣ କରିବା ଆଉ ହେଲି।
ଆମକୁ ରେକର୍ଡିଂ କାଇଁ କରୁଛୁ?
ତ ଦେଖିପାରୁଥିବେ, ଏଇଠି ଟ୍ୱିଙ୍କଲ୍ ଏବେ ତାଙ୍କ ଘରକୁ ଅଲରେଡ଼ି ପଳେଇ ସାରିଛି। ଆଉ ଏଇଠି କୁମାର ପୂର୍ଣ୍ଣିମା ପାଇଁ ଡେକୋରେସନ୍ ସବୁ କରୁଛି। ଆଉ ଦେଖିପାରୁଥିବେ, ଏଇଟା ଚଉରା ସଜଉଛି। ଆଉ ଦେଖନ୍ତୁ, କାଲି କୁମାର ପୂର୍ଣ୍ଣିମା ଅଛି ତ ସେଥିପାଇଁ ସବୁ ଦେଖନ୍ତୁ କେତେ ସୁନ୍ଦର ସଜେଇଛି ତାଙ୍କ ଚଉରା ମୂଳ। ଆଉ ସେ ଡେଲି ଜହ୍ନି ଓଷା କରୁଥିଲା, ଆଉ କୁମାର ପୂର୍ଣ୍ଣିମା ଦିନ ହିଁ ଲାଷ୍ଟ। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ସଜେଇଛନ୍ତି। ଆଉ ଏଇଟା ହେଉଛି ମୋ ମାମୁଁ ଘର। ଆଉ ବହୁତ ଭଲ ଲାଗେ, ବହୁତ ଭଲ ବି କୁମାର ପୂର୍ଣ୍ଣିମା ସେ ତାଙ୍କର କରନ୍ତି। ଆଉ ଏଥର ତ ଯେହେତୁ ଆମର କୁମାର ପୂର୍ଣ୍ଣିମା କରିବୁନି, କାରଣ ମୋ ଜେଜେମାଙ୍କର ଡେଥ୍ ହେଇଛି ତ 4 ମାସ ହେଇଛି, ସେଥିପାଇଁ ଆମର କରିବୁନି କୁମାର ପୂର୍ଣ୍ଣିମା ଏ ବର୍ଷ, ନେକ୍ସଟ ବର୍ଷ କରିବୁ। ତ ଦେଖନ୍ତୁ, ଯଦି ହେବ ତ ମୁଁ ମାମୁଁ ଘରକୁ ଯିବି ଆଉ ଦେଖେଇବି ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର କିଛି। ଯଦି ନ ବି ଗଲି, ଟ୍ୱିଙ୍କଲ୍କୁ ମୁଁ କହିବି, ସେ କିଛିଟା କ୍ଲିପ୍ ପଠେଇବ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ ତାର ଡେକୋରେସନ୍, ଆଉ ତାପରେ ଦେଖନ୍ତୁ ଆଉ କ'ଣ। ଠିକ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଟେଣ୍ଟ ମରା ହେଇଛି ଲକ୍ଷ୍ମୀ ପୂଜା ପାଇଁ। ଆଉ ଏଇଠି ସବୁ ଲିଚୁ ଫିଚୁ ଲାଗିଛି, ବଟ୍ ଏପର୍ଯ୍ୟନ୍ତ ଲାଇଟ୍ ଲଗାଇନି, ଲଗା ହେବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଲକ୍ଷ୍ମୀ ପୂଜା କ'ଣ ହେଉଛି, ମୂର୍ତ୍ତି କଲର୍ ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆମ କଲୋନୀଟା। ଚାଲନ୍ତୁ ଯିବା। ଜଗନ ଖୋଲରେ।
ଟେକିକି ଚାଲ।
ଆସେ ଆସେ ଆସେ। ତ ଦେଖିପାରୁଥିବେ, ଆମର ପିଲାମାନେ କାମ କାର୍ଯ୍ୟରେ ବ୍ୟସ୍ତ। ଲକ୍ଷ୍ମୀ ମେଢ଼ ଏବେ ଆମର କଲର୍ ଚାଲିଛି। ୱାଓ, କେତେ ସୁନ୍ଦର ଲାଗୁଛି ତ। ଜଗନ ତିଆରିଛି ମୂର୍ତ୍ତି। ଆଉ ଚିକୁ ବି ଦେଖନ୍ତୁ, ଏଇଠି ପୁରା ମେଢ଼ ଫେଢ଼ ହେଇସାରିଛି ଅଲରେଡ଼ି। ଆଉ ଇଏ ତାରିଣୀ ଆଉ ଚିକୁ ପୁରା ଲଗେଇ ଚାଲିଛନ୍ତି। ଜଗନ ବି ଚଲ ଲଗେଇବ ଏବେ। ଆରେ ବା, ବଢ଼ିଆ ହେଇଛି କିନ୍ତୁ। ମେନ୍ ମିସ୍ତ୍ରୀ ହେଲା ତ ଅନଉନାହାନ୍ତି ପଛପଟକୁ। ଏଇ ଦେଖନ୍ତୁ, ଗଲେ ଗାମୁଛା ଖଣ୍ଡେ ପକେଇଛନ୍ତି ମେନ୍ ମିସ୍ତ୍ରୀ। ଆଉ ବହୁତ ହି ସୁନ୍ଦର ମାନେ ତିଆରି ଜଗନ ହଉଛି ଲକ୍ଷ୍ମୀ ଠାକୁର, ସବୁ ପ୍ରକାର ମୂର୍ତ୍ତି। ଆଉ ସମସ୍ତେ ଆଜି ସମସ୍ତେ ରହିବ ରାତିରେ ଆଁ? ତାରିଣୀ ଘରେ କହିଛୁ ତ? ହଁ, ସେଟା ସତ କଥା, ସବୁ ବର୍ଷ ତ ରାତି। ଆଉ ଆଚ୍ଛା, ଶୋଇବ କେମିତି କ'ଣ? ସପ ଫପ ଆମର ସେ ଯୋଉ ହଉ, ଠିକ ଅଛି। ଆଉ ଦେଖିବା, କାଲି ବି ଏମାନେ ସବୁ ରହିବେ। ଆଉ କାଲି ପୂଜା ହେଲା ବେଳେ ମୁଁ ଦେଖେଇବି।
ଠିକ ଅଛି, ତୁ ନ ଦେଖିଲେ ଆମର କଣ ଅସୁବିଧା ହେଇଯିବ କି?
Vlog। ଦେଖନ୍ତୁ, ସବୁବେଳେ ଏମିତି ବେଜତି ବାପୁନ କରିବ, ଆଉ ଆପଣମାନେ ତ ଏତେ ମାଇଣ୍ଡ କରିବେନି। ଆଉ ଦେଖିପାରୁଥିବେ, ଏଇଟା ହଉଛି ଆମ ଟେଣ୍ଟ ଫେଣ୍ଟ ମରା ହେଇଛି ଆମର। ଆଉ ଏଇ ମାନେ କିଛି ବି ଡେକୋରେସନ ହେଇନାହିଁ।
ଭିତରେ ଲାଇଟ୍ ଲଗେଇ।
ଦେଖନ୍ତୁ ଏଠି ମୁଁ ଚାଲନ୍ତୁ ପାଖରେ ଆପଣମାନଙ୍କୁ ଦେଖେଇକି ଆଣୁଛି। ରହ, ଯିବା, ରହ, ସାଙ୍ଗ ହେଇକି ଖାଲି ଛାନିଆ ବି ହେଉଛୁ। ରହ ମା, ଯିବ ତ ଖାଇବ। ପାଖକୁ ଗଲେ ୱାଓ, କେତେ ସୁନ୍ଦର ହେଇଛି ମେଢଟା ଦେଖ, ପୁରା ଚାନ୍ଦି ମେଢ। ଜଗନଟା କି ମେଢ? ଚାନ୍ଦି ମେଢ ନା? ଆଚ୍ଛା, ଦେଖନ୍ତୁ, ଇଏ ଆମର ଚାଲିଛି କଣ ମୂର୍ତ୍ତି କଲର କଣ ଚାଲିଛି? ଓହୋ, ଆଉ ତାରିଣୀ ପୁରା କେତେ ସୁନ୍ଦର କଲର ଦଉଛି, ପୁରା ସ୍ଲୋ ସ୍ଲୋ ପୁରା। ହଁ, ଏଇ ପଇସା ସରି ବା, ସବୁ ଫୋନ ପେ କରିଦେବେ ଡାଇରେକ୍ଟ ପେ ରିଙ୍ଗ ଦେବେ ସକାଳ। ଆଜି ରାତି ସୁଦ୍ଧା ଆସିଛି, କାଲି ସକାଳୁ ଦେଇଦେବି। ଆଉ ଦେଖିପାରୁଥିବେ ଏଇଠି ହାତୀ, ପେଚା, ସଖୀ ଦି ଜଣ। ଇଏ ହଉଛନ୍ତି ଆମର ଲକ୍ଷ୍ମୀ। ଆଉ ସେ ଉପରେ କିଏ ରେ? ଉପରେ କୋଉ ମୂର୍ତ୍ତି ଆମର? ନାରାୟଣ। ଆଚ୍ଛା। ଆଉ କାଲି ପୁରା ଆଜି ରାତି ସୁଦ୍ଧା କମ୍ପ୍ଲିଟ ପୁରା ହେଇଯିବ। ଆଉ ଆପଣମାନେ କାଲି ସକାଳେ ଦେଖିବାକୁ ପାଇବେ କେତେ ସୁନ୍ଦର ଦେଖାଯାଉଥିବ ଆମର ମେଢ। ଆଉ ଯେହେତୁ ଏତେ ଛୁଆମାନେ ଆମର ମେହନତ କରୁଛନ୍ତି, ଆମେ ସବୁ ଏଠି ଛୁଆମାନେ ହିଁ କରୁଛୁ, କୌଣସି ବଡ଼ ବଡ଼ ମାନେ। ଆରେ ଦେଖ, ଏ କଣ କହିବା ପାଇଁ ଚାହୁଁଛୁ?
ଦେଖନ୍ତୁ, ଆଉ ଏଇଠି ଆମର ତିନି ମୂର୍ତ୍ତି ଟିକେ ବସି ପଡ଼ିଛନ୍ତି।
ତିନି ମୂର୍ତ୍ତି।
ଆଉ ଇଏ ହେଲା ଚିକୁ। ସିଏ କ'ଣ ତ, ସିଏ ହେଉଛି ମୋ ସାଙ୍ଗର ଭାଇ, ବଟ୍ ତା ନାଁଟା ଟିକେ ମନେ ପଡ଼ୁନି।
କିଏ?
ବବଲୁ, ବବଲୁ, ହଁ, ବବଲୁ। ଆଉ ୟାଙ୍କ ନାଁ କ'ଣ ମୁଁ ଜାଣିନି। ଲିକୁ, ହଁ। ଆଉ ଏମିତି ସବୁ ଆମର ଦେଖନ୍ତୁ, ଆମର ଆକ୍ଚୁଆଲି ମେନ୍ କଥା, ସବୁ ବର୍ଷ ବହୁତ ସାରା ପିଲା ଥାନ୍ତି, କିନ୍ତୁ ଆମ ପୁପୁନ ବି ଏଥର ନାହିଁ, ସେଥିପାଇଁ।
ପୁପୁନ ହୀରାକୁଦ ଡ୍ୟାମ୍ ପଳେଇଯିବ।
ହଁ, ତ ପୁପୁନ ନାହିଁ, ସେଥିପାଇଁ ଟିକେ, ନହେଲେ ସିଏ ଥିଲେ ଏଇନା ଆହୁରି ବଢ଼ିଆ କଥା କହିଥାନ୍ତା।
ରାତିରେ ପରା।
ଏକ୍ଜାମ ଅଛି।
ବୁଲିବାକୁ।
ଏ ଭାଇ, ବିଭୁ କୁଆଡ଼େ ଆଉ?
ଆଉ କ'ଣ କହିବି ତ, ଚାଲନ୍ତୁ।
ଚୋରଟା ଖେଳିବାକୁ ପଡୁଛି, କିନ୍ତୁ କହୁଛି ପାଠ ପଢୁଛି ବୋଲି।
ପୁଣି ଦେଖାବା କାଲି ପୁରା ନ୍ୟୁ ବ୍ଲଗ୍ ସାଙ୍ଗରେ, ଲକ୍ଷ୍ମୀ ପୂଜା ସ୍ପେସିଆଲ ନା କ'ଣ ଚିକୁ?
All the best. ରାତି ପାଇଲେ ଦେଖା ହବ। ବାଏ।
Good night. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇଲି, ଯାହା ଯେମିତି ପାରିଲି ଛୋଟ ମୋଟ ଭିଡ଼ିଓଟି ଆଣିଲି ଆପଣମାନଙ୍କ ପାଇଁ। ଆଉ ସ୍ପେସିଆଲି ଲକ୍ଷ୍ମୀ ପୂଜାର ଡେକୋରେସନ୍ ଯେମିତି କ'ଣ ସବୁ ଚାଲିଥିଲା ଆଉ କଲର୍ ଫଲର୍ ହେଉଛି, ସେଇଟା ସବୁ ଆପଣଙ୍କୁ ଦେଖିଲି। ଆଉ କାଲି ଦେଖା ହେବା ପୁଣି ନ୍ୟୁ ବ୍ଲଗ୍ରେ, ଯେଉଁଟାକି ଆମର କୁମାର ପୂର୍ଣ୍ଣିମାର ବି ଭିଡ଼ିଓ ଆସିବ, ପ୍ଲସ୍ ଲକ୍ଷ୍ମୀ ପୂଜାର ବି ଭିଡ଼ିଓ ଆସିବ, ଯେଉଁଟାକି ସବୁ ମାନେ ସବୁକିଛି ଦେଖିବାକୁ ପାଇବେ ଭିଡ଼ିଓରେ। ଆଉ ହଁ, ଆଉ ହେଲା ଆଜି ଟ୍ୱିଙ୍କଲ୍ ବି ଦେଖୁ, ମୁଁ କିଛିଟା ଟ୍ୱିଙ୍କଲ୍ର ବି କ୍ଲିପ୍ ଦେଇଛି। ଚଉରା ସଜଉଛି, କାରଣ ସିଏ କାଲି କୁମାର ପୂର୍ଣ୍ଣିମା କରିବ। ଯଦି ହେବ ତ ମୁଁ ଯାଇ ଯିବି ତା ପାଖକୁ, ଆଉ ଯଦି ନ ହେବ ତ ତାକୁ ମୁଁ କହିବି କି କ୍ଲିପ୍ କିଛି ପଠେଇବ, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ହଁ, ଟ୍ୱିଙ୍କଲ୍କୁ କହିଛି, ତ ସେ କିଛିଟା କୁମାର ପୂର୍ଣ୍ଣିମାର ଯେଉଁ କାଲି କୁମାର ପୂର୍ଣ୍ଣିମା ଅଛି, ତ ଆଜି ସେ ଚଉରା ଫଉରା ସଜଉଛି। ଆଉ ତାକୁ ବି ମୁଁ କହିଥିଲି କିଛିଟା କ୍ଲିପ୍ ମୋତେ ପଠେଇବୁ, ମୁଁ ଯେଉଁଟାକି ବ୍ଲଗ୍ରେ ପକେଇବି। ଆଉ ସେ ବି ମାନେ ପଠେଇଛି ମୋତେ, ଆଉ ବ୍ଲଗ୍ରେ ବି ପକେଇଛି, ତ ଆପଣମାନେ ଦେଖିନେବେ। ତ ଆଜି ଏମିତି ଯାହା ଟିକେ ଛୋଟ ମୋଟ ପାଇଲି, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଟିକେ ଆଣି ଆସିଲି। ଆଉ କାଲି କୁମାର ପୂର୍ଣ୍ଣିମାର ବି ଭିଡ଼ିଓ ଆସିବ ଆଉ ଲକ୍ଷ୍ମୀ ପୂଜାର ଭିଡ଼ିଓ ଆସିବ, ଆଉ ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହିଲି, ବାଇ ବାଇ। ହଁ, ବାଇ ବାଇ ନାଇଁ, ଏମିତି ତ କିଛି କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସେୟାର କରନ୍ତୁ ବହୁତ ସାରା। ଆଉ ଚ୍ୟାନେଲରେ ଯଦି ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଇ ବାଇ, ଗୁଡ୍ ନାଇଟ୍।